Back to my YouTube channel Smruti's World. ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୋ ପୁଣି ଟିକେ ଲଙ୍ଗ୍ ହେଇଗଲା ଡିଷ୍ଟାନ୍ସ ଭିଡ଼ିଓ ବନେଇବାରେ। ଆକ୍ଚୁଆଲି ଟିକେ ମୋର ହେଲ୍ଥ ଇସ୍ୟୁଜ୍ ଟିକେ ଚାଲିଥିଲା ଆଣ୍ଡ ଏବେ ବି ଟିକେ ଟିକେ ରହିଛି। ସେଥିପାଇଁ ମୁଁ ଭିଡ଼ିଓ ମଝିରେ ଟିକେ ଡିସକଣ୍ଟିନ୍ୟୁ ମୋର ହେଇଯାଇଥିଲା। ଲେକିନ୍ ପୁଣି ଆପଣଙ୍କ ପାଇଁକି ଆଜି ଆଉ ଗୋଟେ ନୂଆ ଭିଡ଼ିଓସ୍ ଆଣିଲି। ବହୁତ ଦିନରୁ ଭିଡ଼ିଓସ୍ ବନେଇବି ବନେଇବି ବୋଲି ଭାବୁଥିଲି। ବହୁତ ସାରା ପାର୍ସଲ୍ ବି ଆସିକିନା ପଡ଼ିଛି ଘରେ, ମୁଁ ଦେଖେଇବି ବୋଲି ବି ଆପଣମାନଙ୍କୁ ଚାହୁଁଥିଲି। ତ ଫାର୍ଷ୍ଟ ଆପଣ ସମସ୍ତେ ଥମ୍ବନେଲ୍ରୁ ଦେଖିକିନା ତ ଜାଣିସାରିଥିବେ କି ଆଜିର ଭିଡ଼ିଓସ୍ଟା କ'ଣ ଅଛି ବୋଲି। ତ ସେଥିପାଇଁ ଏଇ ଭିଡ଼ିଓସ୍ଟା ବି ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି ବନେଇବି ବୋଲି, ବଟ୍ ମୋତେ ଟାଇମ୍ ମିଳୁନଥିଲା ବନେଇବା ପାଇଁ। ସୋ ଫାଇନାଲି ମୋତେ ଆଜି ଟାଇମ୍ ମିଳିଲା ଟିକେ ଭିଡ଼ିଓସ୍ ବନେଇବା ପାଇଁ। ତ ଯେମିତିକି ମାନେ ଯେତେ ସାରା ପାର୍ସଲ୍ ବଗେରା ଅଛି, ମୁଁ ସେସବୁ ଗୋଟେ ପରେ ଗୋଟେ ମୁଁ ଭିଡ଼ିଓସ୍ ଟ୍ରାଏ କରିବି ଆପଣମାନଙ୍କ ସହିତ ଆଣିବା ପାଇଁ। ବାକି ଭିଡ଼ିଓସ୍ ବନେଇବା ପାଇଁ ମୋତେ ଆକ୍ଚୁଆଲି ଯେତିକି ପ୍ରୋବ୍ଲେମ୍ ହେଉନି ନା, ମୋତେ ଟିକେ ଏଡ଼ିଟ୍ କଲାବେଳକୁ ମୋତେ ଟିକେ ଟାଇମ୍ ମାନେ ମୋର ଟିକେ ମିସମ୍ୟାଚ୍ ହେଇଯାଏ ଘରର କାମଧନ୍ଦା ଭିତରେ। ତ ସେଥିପାଇଁ ମୋର ଟିକେ ବେଳେବେଳେ ଲେଟ୍ ହେଇଯାଏ। ଆଜି ତକ୍ ବି ମୁଁ ମୋର ଆନିଭର୍ସରୀର ଭିଡ଼ିଓସ୍ ଭ୍ଲଗ୍ ଗୋଟେ କରିକି ସକାଳୁ ରଖିଛି, ଏବେ ତକ୍ ବି ମୁଁ ତାକୁ ପୋଷ୍ଟ କରିପାରୁନି। ତ ମୁଁ ଟ୍ରାଏ କରିବି ସେଇଟାକୁ ପୋଷ୍ଟ କରିବା ପାଇଁ। ଏବେ ମୁଁ ବହୁତ ଆଗରୁ କରିକି ବନେଇକି ରଖିଥିଲି କି ଭାବିଲି କି ସେଇଦିନ ହିଁ ପୋଷ୍ଟ କରିବି, ତା ପରଦିନ, ଆନିଭର୍ସରୀ ପରଦିନ, ବଟ୍ ମୋ ଦ୍ୱାରା ହେଲାନି। ସୋ ଏଇ ଭିଡ଼ିଓସ୍ଟା ପରେ ମୁଁ ମୋର ଆନିଭର୍ସରୀର ଭ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ, ଦେଖିବେ। ଆଉ ଏମିତି ବହୁତ ସାରା ଭିଡ଼ିଓସ୍ ବି ଅଛି ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସିବ ମୁଁ ଭାବୁଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓସ୍ଟା ବି ଷ୍ଟାର୍ଟ କରିଦେବା। ୟୁଟ୍ୟୁବରେ ତ ନୁହେଁ, ବାକି ଇନଷ୍ଟାରେ ମୋତେ କମେଣ୍ଟସ୍ ଆସିଥିଲା। ମୁଁ ଏବେ ରିସେଣ୍ଟଲି ଯେଉଁ ଗୋଟେ ମୁଁ ଜଣଙ୍କର ଜୁଏଲାରୀ 1 ଗ୍ରାମ ଗୋଲ୍ଡର ଜଣେ ମୋତେ ଦେଇଥିଲେ, କୋଲାବ୍ କରିଥିଲେ। ତ ମୁଁ ତାଙ୍କର ଗୋଟେ ନେକଲେସ୍ ଗୋଟେ ସେଟ୍ ପିନ୍ଧିକିନା ମୁଁ ଫଟୋଜ୍, ସରି, ଫଟୋଜ୍ ତ ଏପର୍ଯ୍ୟନ୍ତ ପୋଷ୍ଟ କରିନି, ଭିଡ଼ିଓଜ୍ ପୋଷ୍ଟ କରିଥିଲି। ବହୁତ ସାରା ତା ଦେହରେ ମୋତେ ଡିଏମ୍ କରିଥିଲେ କି ଦିଦି, ଆପଣ ଏଇଟା ପିନ୍ଧିଛନ୍ତି, ଆମକୁ ଏହାର ରିଏଲ୍ ଆମକୁ ଭିଡ଼ିଓଜଟା ଟିକେ ଦେଖିବାର ଅଛି, କେମିତି କ'ଣ ଦେଖାଯାଉଛି ଜୁଏଲାରୀଟା, ଆକ୍ଚୁଆଲିରେ ଆମକୁ ବି ପରଚେସ୍ କରିବାର ଅଛି, ତ ଆପଣ ଟିକେ ଫୁଲ୍ ଭିଡ଼ିଓଜ୍ ଏହାର ନେଇକି ଆସନ୍ତୁ ଆଉ ଆପଣଙ୍କର ଜୁଏଲାରୀ କଲେକ୍ସନ୍ର ବି ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ଆଜି ମୋତେ ଟିକେ ଟାଇମ୍ ମିଳିଗଲା ଯେତେବେଳେ, ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଦେବି। ଏମିତିରେ ତ କହିବାକୁ ଗଲେ ବହୁତ ସାରା ମୋର ଜୁଏଲାରୀ କଲେକ୍ସନ୍ ଅଛି, ମାନେ ଯେମିତିକି ଯେଉଁଟାକି ମୁଁ ମିଶୋରୁ ଆଣିଛି, ଅଫଲାଇନ୍ ଆଣିଛି, ଅନଲାଇନ୍ ଆଣିଛି, ବହୁତ ସାରା ଅଛି। ମାନେ ଏମିତି କୁନ୍ଦନ ସେଟ୍ ଉପରେ ହେଲା କି ଅଲଗା ଇମିଟେସନ୍ ଜୁଏଲାରୀ ହେଲା, 1 ଗ୍ରାମ ଗୋଲ୍ଡ ଉପରେ ମୋ ପାଖରେ ଲିମିଟେଡ଼ ଜୁଏଲାରୀ ଅଛି। ଆଉ ଯାହା ବାକି ମୋର ସବୁ ସୁନା ଯେଉଁଟା ରିଏଲ୍ ଅଛି ସେଇଟା। ତ 1 ଗ୍ରାମ ଗୋଲ୍ଡ ଉପରେ ଯେଉଁଟା ଅଛି, ମୁଁ ସେସବୁ ଆଜି ଆପଣଙ୍କୁ ଦେଖାଉଛି। ଯଦି ଆପଣମାନେ ମୋର ଅଲଗା ଜୁଏଲାରୀ ସେଟ୍ର କଲେକ୍ସନ୍ ବି ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟସରେ ଜଣାଇବେ। ମୁଁ ସେଇଟାର ଆଉ ଗୋଟେ ଅଲଗା ଭିଡ଼ିଓ, ସେପାରେଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏସବୁର ମାନେ ଲିଙ୍କ୍ ଯାହା ଆଇଡ଼ିରୁ ମୁଁ ପରଚେସ୍ କରିଛି, ଇନଷ୍ଟାଗ୍ରାମ ଯାହାର ପେଜ୍ ଅଛି, ତ ତାଙ୍କର ମୁଁ ପେଜ୍ର ଏଇଠି ଇନଷ୍ଟାଗ୍ରାମର ତାଙ୍କର ପେଜ୍ ମୁଁ ଦେଇଦେବି, ମେନସନ୍ କରିଦେବି, ତାଙ୍କର ଇନଷ୍ଟାଗ୍ରାମର ଲିଙ୍କ୍ ବି ଦେଇଦେବି। ଆଉ ତ ଆପଣମାନେ ସେଇଠୁ ଡାଇରେକ୍ଟଲି ଯାଇକି ପରଚେସ୍ କରିପାରିବେ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଆଉ ୟା ଭିତରୁ ଗୋଟେ କି ଦୁଇଟା ଅଫଲାଇନ୍ ଅଛି, ମୁଁ ସେଇଟା ବି ଆପଣଙ୍କୁ ଜୁଏଲାରୀର ଯେଉଁ ଦୋକାନରୁ ମୁଁ ଆଣିଥିଲି, ଆପଣଙ୍କୁ ସେଇଟା ବି ବତେଇଦେବି, ଆପଣ ଚାହିଁଲେ ଆଣିପାରିବେ। ତ ଆଉ ବେଶୀ ଗପର ଗପର ନ ହେଇକି ପିନ୍ଧିକି ଦେଖାଉଛି। ଫାର୍ଷ୍ଟ ଦେଖିପାରୁଥିବେ, ଏଇଟା ବହୁତ ଜଣ ଦେଖିଥିବେ ମୋର, ଏଇଟା ମୁଁ ପିନ୍ଧିଛି, ମୋର ରିଲ୍ସ କରିଛି ଯେଉଁଟା। ଫାର୍ଷ୍ଟ ହେଲା ଏଇ ସେଟ୍ଟା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ତାର ନେକ୍ ପିସ୍ଟା। ମୁଁ ବହୁତ ସାରା ମୋର ଇଏରେ ବି ପିନ୍ଧିଛି, ରିଲ୍ସରେ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଫାର୍ଷ୍ଟ ମୁଁ ଦେଖେଇଲି, ଯେଉଁଟାକି 1 ଗ୍ରାମ ଗୋଲ୍ଡ ଅଛି। ଆଉ ଏଇ ସେଟ୍ଟା ମୁଁ ଅର୍ଡ଼ର କରିଥିଲି ଇନଷ୍ଟାଗ୍ରାମରେ। ତାଙ୍କର ପେଜ୍ ହେଉଛି, ଏଇଠି ସାଇଡ଼୍ରେ ବି ମୁଁ ମେନସନ୍ କରିଦେଉଛି।
ତାଙ୍କର ପେଜ୍ର ନାଁ ହେଉଛି ଜ୍ୟୋତି fashion collection, one of my favourite ସିଏ, କାହିଁକିନା ବହୁତ ଟ୍ରଷ୍ଟେଡ଼୍ ପେଜ୍ ସିଏ। ମୁଁ ତାଙ୍କ ପାଖରୁ ବହୁତ ସାରା 1 ଗ୍ରାମର ଜୁଏଲାରୀ ମୁଁ ଆଣିଛି ମୋ ପାଇଁ, ମାନେ ମମିଙ୍କ ପାଇଁ, ମାନେ ମୋ ଶାଶୁ ମାଆଙ୍କ ପାଇଁ, ଆଉ ଘରେ ବି ଏମିତି ଦୁଇ ତିନି ଜଣଙ୍କ ପାଇଁ ଆଣିଛି। ଲିଟରାଲି ବହୁତ ହି ଭଲ ପଡ଼େ ତାଙ୍କ ଜୁଏଲାରୀ ମୋତେ। ଆଉ ଏଇ ସେଟ୍ଟା ବି ଦେଖିପାରୁଥିବେ, ମୁଁ ପିନ୍ଧିଛି, କେତେ ସୁନ୍ଦର ଲାଗୁଛି, ବହୁତ ହି ପ୍ରିଟି। ଏଇଟା ହେଉଛି ତାର ଇୟରିଙ୍ଗସ୍। ବିଲକୁଲ ବି ଲାଗୁନି ଆପଣ ଏଇଟା 1 ଗ୍ରାମର ପିନ୍ଧିଛନ୍ତି ବୋଲି। ଯେତେବେଳେ ଆପଣ ଏଇଟା ପିନ୍ଧିବେ ନା କୌଣସି ଶାଢ଼ୀ ବଗେରା, ବହୁତ ହି ହେଭି ଶାଢ଼ୀ ସାଙ୍ଗରେ ପିନ୍ଧିବେ, ନିହାତି ଭାବେ ଆପଣଙ୍କୁ ସୁନା ପିନ୍ଧିଛନ୍ତି ବୋଲି ଲାଗିବ ରିଏଲରେ। ତ ମୋତେ ତ ଏଇଟା ବହୁତ ହି ଭଲ ଲାଗେ, କାହିଁକିନା ଏଇଟା ଟିକେ ନେକ୍ରେ ଟିକେ ପୁରିକିନା ରହେ ବେକ ପର୍ସନଟା, ତ ମୋତେ ବହୁତ ଭଲ ଲାଗେ। ତ ଯଦି ଆପଣମାନଙ୍କୁ ଏଇଟା ଦରକାର, ଡିସ୍କ୍ରିପ୍ସନ୍ ବକ୍ସରେ ତାଙ୍କର ଆଇଡ଼ି ଅଛି, ପେଜ୍ ଅଛି, ଆପଣ ଚାହିଁଲେ ଡିଏମ୍ କରିକି ଅର୍ଡ଼ର କରିପାରିବେ ନିଜ ପାଇଁ। ତ ଚାଲନ୍ତୁ ଯିବା ସେକେଣ୍ଡ। ତ ସେକେଣ୍ଡ ଯେଉଁ ସେଟ୍ଟା ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ପ୍ରିଟି। ଏଇଟା ଏତେ ସୁନ୍ଦର ମୋତେ ଲାଗେ। ଆଉ ଏଇ ଦୁଇଟା ହେଉଛି ତାର ଇୟରିଙ୍ଗସ୍, ଛୋଟ ଛୋଟ ଅଛି। ଆକ୍ଚୁଆଲି ମୋତେ ଏଇଟା ବହୁତ ହି ସୁନ୍ଦର ଲାଗେ। ମୁଁ ଆପଣଙ୍କୁ ପିନ୍ଧିକି ଦେଖୁଛି। ମୁଁ ଏଇଟା ଯେଉଁ ବି ଶାଢ଼ୀ ସାଙ୍ଗରେ ପିନ୍ଧେ, ମ୍ୟାଚ୍ କରିଯାଏ। ଆଉ ଅନେଷ୍ଟଲି ମୁଁ ଏଇଟା ଯଦି କହିବି, ଏଇଟା ଅନଲାଇନ୍ ନୁହେଁ, ଏଇଟା ହେଉଛି ଅଫଲାଇନ୍। ମୁଁ ପିନ୍ଧିକି ଦେଖାଉଛି। ତ ଦେଖିପାରୁଥିବେ, ଏଇ ସେଟ୍ଟା ବି ଏତେ ସୁନ୍ଦର ଲାଗୁଛି ଆଉ ବହୁତ ହି ପ୍ରିଟି ଆଉ କ୍ୟୁଟ୍ ହେଇଛି ସେଟ୍ଟା, because ଏଇ ଫର୍ଷ୍ଟ ଯେଉଁଟା ମୁଁ ଦେଖେଇଲି ସେଇଟା ଟିକେ ହେଭି ହେଇଥାଇପାରେ, ବଟ୍ ଏଇଟା ଏତେ ଲାଇଟ୍ ୱେଟ୍। ଆଉ ଆପଣ ଯେଉଁ ବି ଶାଢ଼ୀ ପିନ୍ଧିବେ ନା, ଯେକୌଣସି ବି ଶାଢ଼ୀ ପିନ୍ଧିବେ, ସବୁଥିରେ ଏଇଟା ମାନିବ। ଆଉ ଏଇଟା ମୁଁ ଯେତେ ଥର ବି ଯୁଆଡ଼େ ବି ପକେଇକି ଯାଇଛି, କେହି କୁହନ୍ତିନି କି ମୋର ଏଇଟା 1 ଗ୍ରାମ ଗୋଲ୍ଡ ବୋଲି। ସମସ୍ତେ ଭାବନ୍ତି ଏଇଟା ମୁଁ ସୁନା ପିନ୍ଧିଛି ବୋଲି। କିନ୍ତୁ ହଁ, ଏଇଟା କିନ୍ତୁ ମୁଁ ଅନଲାଇନ୍ ପରଚେସ୍ କରିନଥିଲି, ମୁଁ ଏଇଟା ଆଣିଥିଲି, ଅଫଲାଇନ୍ ଆଣିଥିଲି। ଆଉ ମୁଁ ଏଇ ସେଟ୍ଟା ଆଣିଥିଲି କଟକରୁ, ଘରକୁ ଯେତେବେଳେ ଯାଇଥିଲି। ଆଉ ମୋର ଆକ୍ଚୁଆଲି ମନେ ପଡ଼ୁନି ତାଙ୍କ ଦୋକାନ ନାଁଟା କ'ଣ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଥାର୍ଡ଼ରେ ହେଲା ଏଇଟା, ଏଇ ଜୁଏଲାରୀଟା ଦେଖିପାରୁଥିବେ। ଏଇଟା ଏବେ ମୁଁ ରିସେଣ୍ଟଲି ଏଇଟା ତାଙ୍କ ଆଇଡ଼ିରୁ ମୁଁ ପରଚେସ୍ କରିଛି। ମୋତେ ବହୁତ ହି ଗୋଟେ ୟୁନିକ୍ ସୁନ୍ଦର ସେଟ୍ଟା ଏଇଟା ମୋତେ ଲାଗିଲା, କାହିଁକିନା ଏତେ ସାରା ତ କଲେକ୍ସନ୍ ଆମେ ହେଭି ହେଭିର ପିନ୍ଧୁଛୁ, ଆଉ ଫ୍ଲାୱାର ଡିଜାଇନର ହେଇଛି ଏଇଟା, ମୋତେ କିଛି ନୂଆ ହିଁ କଲେକ୍ସନ୍ ଲାଗିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ତାର ଇୟରିଙ୍ଗସ୍, କ୍ୟୁଟ୍ ଅଛି। ଆପଣ ଏଇଟା ଚାହିଁଲେ ପିନ୍ଧିକିନା ପାର୍ଟି ଫଙ୍କସନ୍ କିଛି ବି ଆପଣ ଇଭେଣ୍ଟରେ ଯାଇପାରିବେ। ମୁଁ ଏଇଟା ଆପଣଙ୍କୁ ପିନ୍ଧିକି ଦେଖାଉଛି। ଦେଖିପାରୁଥିବେ, ବହୁତ ହି ଫିନିସିଂ ୱାର୍କ ଅଛି ୟାର। ଇୟରିଙ୍ଗସ୍, ନେକ୍ ପିସ୍ରେ ବହୁତ ହି ସୁନ୍ଦର ଲାଗୁଛି। ୱାନ୍ ଅଫ୍ my favourite ଏଇଟା। ବହୁତ ହି ଲିମିଟେଡ଼ ମୁଁ ରଖିଛି ଜୁଏଲାରୀ, ବଟ୍ ଯେଉଁଟା ବି ରଖିଛି, ଯେଉଁ ବି ଶାଢ଼ୀ ସାଙ୍ଗରେ ପିନ୍ଧିବେ, ଏକଦମ ସେ ମ୍ୟାଚ୍ କରିବ। ବେଫିକ୍ର ହେଇକି ଆପଣମାନେ ବି ଏଇଟାକୁ ଯଦି ପରଚେସ୍ କରିବେ, କିଛି ବି ଆପଣ ଏତେ ଡିସଆପଏଣ୍ଟେଡ଼ ହେବେନି କି ମୁଁ ଏଇଟା କିଣିକି ରିଗ୍ରେଟ୍ ଫିଲ୍ କରିବେନି, because ମୋତେ ତ ପର୍ସନାଲି ବହୁତ ଭଲ ଲାଗେ ଏସବୁ। ତ ଏଇଟା ଥିଲା ଥାର୍ଡ଼। ଲାଷ୍ଟ ଆଉ ଗୋଟେ ମୁଁ ଦେଖେଇବି ଆପଣଙ୍କୁ। ଲାଷ୍ଟରେ ହେଉଛି ଏଇ ରାଣୀ ହାରଟା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି। ମୋ ପାଖରେ କିଛି ବି ରାଣୀ ହାର ନଥିଲା। ମୋତେ ସବୁ ଏମିତି ଛୋଟ ଛୋଟ ସେଟ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏମିତି ଛୋଟ ନେକ୍ ପିସ୍, ମାନେ ଯେଉଁଟା ବେକକୁ ଟାଇଟ୍ ହେଇକି ରହୁଥିବ, ସେଇଟା ହିଁ ମୁଁ ଅର୍ଡ଼ର କରିଥିଲି। ଫାର୍ଷ୍ଟ ଏଇଟା ମୁଁ ଗୋଟେ ତାଙ୍କ ପାଖରୁ ପରଚେସ୍ କରିଛି ରାଣୀ ହାର। ମୁଁ ପିନ୍ଧି ବି ଥିଲି ଗୋଟେ ଫଟୋଜରେ। ତ ଦେଖିପାରୁଥିବେ, ମୁଁ ଦୁଇଟା ଯାକ ଆପଣଙ୍କୁ ପକେଇକି ଦେଖେଇଛି କି ଗୋଟେ ଛୋଟ ବଡ଼ ପକେଇଲେ ବି ବହୁତ ହି ସୁନ୍ଦର ଲାଗିବ, ଯଦି ଆପଣ ପାର୍ଟି ଫଙ୍କସନ୍ କିଛି ବି ଗୋଟେ ଫଙ୍କସନ୍ ଆଟେଣ୍ଡ କରୁଛନ୍ତି, ଗୋଟେ ଇଭେଣ୍ଟରେ ଯାଉଛନ୍ତି। ତ ଆପଣଙ୍କୁ ସବୁ ସେଟ୍ ସାଙ୍ଗରେ ଇୟରିଙ୍ଗସ୍ ଆଭେଲେବଲ୍ ମିଳିଯିବ। ତ ପର୍ସନାଲି ତ ମୋତେ ଯେତିକି କଲେକ୍ସନ୍ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେଉଁ ସେଟ୍ଟା ମୋର ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ହଁ, ଏ ସବୁ କିଛି ମୁଁ ଜ୍ୟୋତି ଫ୍ୟାସନ୍ରୁ ଅର୍ଡ଼ର କରିଛି, ସିବାୟ ମୋର ଏଇ ଗୋଟେ ଛାଡ଼ିକି, ଯେଉଁଟାକି ମୁଁ କଟକରୁ ଅଫଲାଇନ୍ ଅର୍ଡ଼ର କରିଥିଲି।
ଏଇ ସେଟ୍ଟାକୁ ଛାଡ଼ିଲେ ଆଉ ସବୁ କିଛି ମୁଁ ଅର୍ଡ଼ର କରିଛି ଜ୍ୟୋତି ଫ୍ୟାସନ୍ କଲେକ୍ସନରୁ। ତ ଆରାମସେ ଆପଣ ତାଙ୍କୁ ଟ୍ରଷ୍ଟ କରିପାରିବେ। ସୋ ଆଜିର ଭିଡ଼ିଓ ଏତିକି ଥିଲା। ଏଇସବୁ ସେଟ୍ ଭିତରୁ ଆପଣଙ୍କୁ କେଉଁ ସେଟ୍ଟା ବେଶୀ ଭଲ ଲାଗୁଛି ଆଉ ମୋ ଉପରେ କେଉଁ ସେଟ୍ଟା ବେଶୀ ଭଲ ଲାଗୁଛି, ମାନେ ସୁନ୍ଦର ଲାଗୁଛି, ମୋତେ ସେଇଟା କମେଣ୍ଟସରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓଜରେ। ବହୁତ ଭିଡ଼ିଓଜ୍ ବନେଇବାର ଅଛି, ଏବେ ଟ୍ରାଏ କରିବି ଆଣିବା ପାଇଁ। ଆଉ ହଁ, ଏବେ ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି ମେକଅପ୍ କୋଲାବରେସନ୍ ଭିଡ଼ିଓଜ୍। ବହୁତ ଜଣ ପଚାରୁଛନ୍ତି, ଦିଦି ଆପଣ ଧୀରେ ଧୀରେ ରିଲ୍ସରୁ ମେକଅପ୍ କୋଲାବରେସନ୍ କଲେଣି? ତ ମୁଁ ତା'ର ବି ଆଉ ଗୋଟେ ଭିଡ଼ିଓଜରେ ମୁଁ ଆଣିବି, ଡିଟେଲ୍ସରେ ମୁଁ ଆପଣଙ୍କ ସହିତ ସେୟାର କରିବି ସେଇଟା। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, love you all. Jay Jagannath.